ଶ୍ରୋତାବନ୍ଧୁ, ସୁପ୍ରଭାତ। ଆଏଜ୍ ମଙ୍ଗଳବାର, ଇଂରାଜୀ ତାରିଖ 5 ଡିସେମ୍ବର 2023। ଶ୍ରୋତାବନ୍ଧୁ, ଆମର ରେଡିଓ ସ୍ୱର ସଙ୍ଗମ 90.8 ଏଫଏମ୍ର ଗୁଡ ମର୍ନିଂ ସିନାପାଲି କାର୍ଯ୍ୟକ୍ରମ ନେ ଆସୁନ୍ ଶୁନମା କିଛି ସକାଳର ଖବର। ମଣିପୁର ନିର୍ବାଚନ ଥି ଭାଙ୍ଗଲା 36 ବର୍ଷର ରେକର୍ଡ। ନୂଆ କରି ସୃଷ୍ଟି ହେଇଥିବାର ଦଳ ଜେଡପିଏମ୍ କେ ବହୁମତ। 40ଟା ବିଧାନସଭା ଆସନନୁ 27ଟା ନେ ବିଜୟୀ ହେଲା ଦଳ। ଆଜି ବିଶ୍ୱ ମୃତ୍ତିକା ଦିବସ। ଆନ୍ତର୍ଜାତୀୟ ମୃତ୍ତିକା ବିଜ୍ଞାନ ସଂଗଠନ 2002 ନେ ବିଶ୍ୱ ମୃତ୍ତିକା ଦିବସ ପାଳନ କରବାର ଲାଗି ପ୍ରସ୍ତାବ ଦେଇଥିଲା। ମୃତ୍ତିକାକେ ସଂରକ୍ଷଣ ଆଉ ଉପଯୁକ୍ତ ବିନିଯୋଗ କରବାର ଲାଗି ଆଲୋଚନା ଚକ୍ର ମାଧ୍ୟମ ଥି ଜନସଚେତନ କରବାର ତାର ମୂଳ ଲକ୍ଷ୍ୟ। ଗତକାଲି ଦିଲ୍ଲୀ ନେ ଇଣ୍ଡିଆନ ଏନର୍ଜି କଂଗ୍ରେସ ନେ ଯୋଗ ଦେଇକରି ସବୁଜ ଇନ୍ଧନ ଦ୍ୱାରା ଜୀବନଶୈଳୀକେ ଉନ୍ନତ କରବାରଟା ଆମର ପହେଲା ପଦକ୍ଷେପ ବୋଲି ମତ ଦେଇଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 17 ଜାନୁଆରୀ 2024 ନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରବାରକେ ଥିବାର ବେଲେ ଯଜ୍ଞ ମଣ୍ଡପ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ବଙ୍ଗୋପସାଗରରେ ସୃଷ୍ଟି ହେଇଥିବାର ବାତ୍ୟା ମିଗଜୁମ ପ୍ରଭାବ ଥି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଅଞ୍ଚଳ ଥି ପ୍ରବଳ ବର୍ଷା ହେବାର ସମ୍ଭାବନା ବୋଲି ସୂଚନା ଦେଇଛନ୍ ପାଣିପାଗ ବିଭାଗ। ବାଲିଯାତ୍ରା ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରାର ଗୋଟେ ମହାନ ଉତ୍ସବ ବୋଲି ମତ ଦେଇଛନ୍ ବାଲିଯାତ୍ରାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମହାମହିମ ରାଜ୍ୟପାଳ ରଘୁବର ଦାସ। ଆଣ୍ଟିଗୁଆ ଠାନେ ଚାଲିଥିବା ୱେଷ୍ଟଇଣ୍ଡିଜ ଆଉ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍ ନେ ଇଂଲଣ୍ଡ 4 ୱିକେଟ ନେ ୱେଷ୍ଟଇଣ୍ଡିଜ ଠାନୁ ପରାସ୍ତ ହେଇଛି। ଆଜିର ଖବର ପ୍ରସାରଣ ଏତିକି ଶେଷ ହେଲା। ଧନ୍ୟବାଦ।